Hello friends, welcome to e school. So ଆଜି ଆମେ ପରିମିତିର ସବୁଯାକ ଫର୍ମୁଲା ପଢ଼ିବା। ଆମର ଏଇ ଫର୍ମୁଲା ଭିତରେ ଗୋଟେ 2D formula ଆସେ, ଆଉ ଗୋଟେ ହେଉଛି 3D। 3D କେଉଁଟା ନା ଯେଉଁଥିରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବ, ସେଗୁଡ଼ା 3D ଚିତ୍ର। ଆଉ ଗୋଟେ ହେଉଛି 2D ବା ଯେଉଁଥିରେ କେବଳ ଦୈର୍ଘ୍ୟ ଆଉ ପ୍ରସ୍ଥ ଥିବ। ତେଣୁ ଆଜି ଏଇଥିରେ 2D ପଢ଼ିବା, ତାପରେ 3D ପଢ଼ିବା। ତାହେଲେ ପ୍ରଥମ ଚିତ୍ର ହେଉଛି ନେବା ଆମର ହେଉଛି ନା ତ୍ରିଭୁଜ। ରେଡ଼୍ ପେନ୍ ହେଉଛି ଭଲ। ତ୍ରିଭୁଜ ନେବା ପ୍ରଥମେ। ତାହେଲେ ତ୍ରିଭୁଜର ଚିତ୍ର ଆସିବ। ତାହେଲେ ତ୍ରିଭୁଜ ପୁଣି ଆମର କେତେଟା ନା ତିନି ପ୍ରକାର ଚିତ୍ର ଆସିବ, ତିନି ପ୍ରକାର ତ୍ରିଭୁଜ। ତାହେଲେ ଏଇ ତ୍ରିଭୁଜରେ ପ୍ରଥମେ ଆମେ ସମବାହୁ ତ୍ରିଭୁଜ ନେବା। ତାହେଲେ ସମବାହୁ ତ୍ରିଭୁଜ ଯଦି ନେବା, ତାହେଲେ ଏଇ ସମବାହୁ ତ୍ରିଭୁଜର ଚିତ୍ର କେମିତି ହେବ ନା ପ୍ରତ୍ୟେକ ବାହୁ ସମାନ। ତାହେଲେ ମନେକର ଏଇଟାର ବାହୁ ଏ ହେଉ, ଏଇଟାର ବାହୁ ଏ ହେଉ, ଏଇଟାର ବାହୁ ଏ ହେଉ, ତାହେଲେ ସମବାହୁ ତ୍ରିଭୁଜ ତିନୋଟି ବାହୁ ସମାନ। ତାହେଲେ ତାର ପରିସୀମା ପାଇଁ ସୂତ୍ର କ'ଣ ନା 3a ବା 3 ଗୁଣନ ବାହୁ। ତାହେଲେ କ୍ଷେତ୍ରଫଳ ପାଇଁ କ'ଣ ଫର୍ମୁଲା ଆସିବ ନା କ୍ଷେତ୍ରଫଳ ପାଇଁ ଫର୍ମୁଲା ଆସିବ √3/4 a square, ବାକୁ କହିଲେ କ'ଣ ହେବ √3/4 ବାହୁର ସ୍କୋୟାର, ବାହୁର ସ୍କୋୟାର। ଏଇଟା ସମବାହୁ ତ୍ରିଭୁଜ। ତାପରେ ସମଦ୍ୱିବାହୁ ତ୍ରିଭୁଜ ଆସିବ। ତାହେଲେ ଏଇ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହେବ ନା ଦୁଇଟା ବାହୁ ସମାନ ହେବ, ଗୋଟେ ହେଉଛି ଅସମାନ ହେବ। ତାହେଲେ ଏଇଟା ଯଦି ଏ, ଏଇଟା ଯଦି ଏ ହୁଏ, ମନେକର ଏଇଟା ବି, ତାମାନେ ଏଇ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହୁଏ ନା ଦୁଇଟା ବାହୁ ସମାନ, ଗୋଟେ ବାହୁ ଅସମାନ। ତାହେଲେ ଆର ପରିସୀମା ପାଇଁ ସୂତ୍ର କ'ଣ ନା 2a plus b। ପରିସୀମା ସବୁବେଳେ ମନେ ରଖିବେ, ପରିସୀମା ପାଇଁ ଫର୍ମୁଲା ହେଉଛି ଯେତୋଟି ବାହୁ ଥିବ ସେ ବାହୁ ସମସ୍ତଙ୍କର ସମଷ୍ଟି। ତାହେଲେ ଏଠି କେତେଟା ବାହୁ ଅଛି? ତିନୋଟି ବାହୁ ଅଛି। ତିନୋଟି ବାହୁରୁ ଦୁଇଟା ସମାନ, ତାହେଲେ ମିଶିଗଲା 2a plus b। ବାକୁ ଯଦି ଏଇଟା ଯଦି ନ ମନେ ପଡ଼ିବ, ସିମ୍ପଲ୍ ତିନୋଟି ବାହୁର ସମଷ୍ଟି a plus a plus b, ତିନି ବାହୁର ସମଷ୍ଟି। ଏଇଟା ବି ସେମିତି ଯଦି ନ ମନେ ପଡ଼ିବ, ତାହେଲେ ଏଇଟା ବି ମଧ୍ୟ a plus a plus a। ତାପରେ ଏଇଟା ରହିଲା। ତାପରେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ ପାଇଁ ଆମକୁ ଯଦି ଏଇ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଦେଇଥିବ, ତାହେଲେ ଏଠି ହେଇଯିବ କ'ଣ ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ବା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ଏଠି ଯଦି ଉଚ୍ଚତା ଦେଇଥିବ ଏଇଟା ସୂତ୍ର ହେଲା। ଯଦି ଉଚ୍ଚତା ଦେଇନଥିବ ତାହେଲେ ତା ପାଇଁ କ'ଣ ଫର୍ମୁଲା ଆସିବ ନା ଉଚ୍ଚତା ଏଠି ବାହାର କରିବ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପାଇଁ ଫର୍ମୁଲା କ'ଣ? ଏଇଠି ଲେଖୁଛି, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପାଇଁ ଫର୍ମୁଲା କ'ଣ ହେବ ନା ଉଚ୍ଚତା ହେଉଛି ଯେଉଁ ସମାନ ବାହୁର ସ୍କୋୟାର ବାଇ ଏ ଯେଉଁ ଭୂମି ରହିଲା ତାର ଅଧାର ସ୍କୋୟାରର ରୁଟ୍ ଓଭର। ଏଇଟା ହେଉଛି ଉଚ୍ଚତାର ସୂତ୍ର। ତାହେଲେ ଉଚ୍ଚତା ପାଇଗଲା ପରେ ଆମର ଭୂମି ଆଉ ଉଚ୍ଚତା ପକେଇକି ତା ସହିତ ହାଫ୍ ଗୁଣି ଦେଲେ କ୍ଷେତ୍ରଫଳ ପାଇଯିବା। ତା ସମବାହୁ ଗଲା, ସମଦ୍ୱିବାହୁ ଗଲା। ତାପରେ ହେଉଛି ବିଷମବାହୁ। ବିଷମବାହୁ ତ୍ରିଭୁଜ କେଉଁଟା ନା ଯେଉଁ ତ୍ରିଭୁଜରେ ତିନୋଟି ଯାକ ବାହୁ ଅସମାନ, ତାମାନେ ଏଇଟା ଏ, ଏଇଟା ବି, ଏଇଟା ସି, ତିନିଟା ଯାକ ବାହୁ ଅସମାନ। ତାହେଲେ ଆର ପରିସୀମା କ'ଣ ସୂତ୍ର ହେବ ନା ତିନୋଟି ବାହୁର ସମଷ୍ଟି a plus b plus c। ତାହେଲେ କ୍ଷେତ୍ରଫଳ କ'ଣ ହେବ ନା କ୍ଷେତ୍ରଫଳ ବିଷମବାହୁ ତ୍ରିଭୁଜର ଅଛି କ'ଣ ଫର୍ମୁଲା ତାର ନା S into S minus A into S minus B into S minus ସିର ରୁଟ୍ ଓଭର, ଯେଉଁଠି S equal to A plus B plus C by 2, ବା ଏଇ ଯେଉଁ ଏସ୍ଟାକୁ କହନ୍ତି ହାଫ୍ ପେରିମିଟର ବା ଅଧ ପରିସୀମା ବୋଲି ମଧ୍ୟ କହନ୍ତି। ତାମାନେ ଏଠି ଯେଉଁ ପରିସୀମା ବାହାରିଥିବ ତାର ଅଧା ହେଉଛି ଏସ୍। ତାପରେ ଏସ୍ର ଫର୍ମୁଲା ପକାଇଲେ S into S minus S minus B S minus C ପକାଇଲେ ଆମର ଆସିବ ବିଷମବାହୁ ତ୍ରିଭୁଜର ଫର୍ମୁଲାର, ମାନେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆସିବ। ତାପରେ ଇଏ ସବୁ ଗଲା ହେଉଛି କାହା ବିଷୟରେ ନା ତ୍ରିଭୁଜ ବିଷୟରେ। ତାପରେ ହେଉଛି ଆମର କ'ଣ ନା ତାପରେ ହେଉଛି ଆୟତଚିତ୍ର। ତାହେଲେ ଆୟତଚିତ୍ର, ତାହେଲେ ଆୟତଚିତ୍ରର ଚିତ୍ର ହେଉଛି କେମିତି ହେବ ନା ଏଇଟା ଆୟତଚିତ୍ରର ଚିତ୍ର, ଯେଉଁଥିରେ ଏଇଟା ମନେକର ଏ ବା ଲେନ୍ଥ ହେଉ ଏଲ୍, ବି ବା ଏଇଟା ବ୍ରେଥ୍ ପ୍ରସ୍ଥ ହେଉ। ତାହେଲେ ପରିସୀମା ପାଇଁ ସୂତ୍ର କ'ଣ ନା 2 into L plus B, L plus B। ତାହେଲେ ପରିସୀମା ପାଇଁ ସୂତ୍ର 2 ଇଣ୍ଟୁ ଏଲ୍ ପ୍ଲସ୍ ବି, ମାନେ ବା ତାକୁ କହିଲେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆୟତଚିତ୍ର କ୍ଷେତ୍ରଫଳ ପାଇଁ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏଲ୍ ଗୁଣନ ବି ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଟା ଆୟତଚିତ୍ର ଗଲା। ତାପରେ ହେଉଛି ବର୍ଗଚିତ୍ର। ବର୍ଗଚିତ୍ରର ମଧ୍ୟ ସେଇଆ। ତାହେଲେ ବର୍ଗଚିତ୍ରର ଖାଲି ଡିଫରେନ୍ସ କ'ଣ ନା ବର୍ଗଚିତ୍ରର ଚାରୋଟି ବାହୁ ସମାନ। ତାହେଲେ ଏଇଟା ଏ, ଏଇଟା ଏ, ଏଇଟା ଏ, ଏଇଟା ଯଦି ଏ ହେଲା ତାହେଲେ ପରିସୀମା 4a, ତାମାନେ 4 ଗୁଣନ ବାହୁ। ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ସ୍କୋୟାର ବା ବାହୁର ବର୍ଗ, ବା ଏଠି ଯଦି ନେବା ଏର ସ୍କୋୟାର। ଏଟା ହେଉଛି ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ରର କ୍ଷେତ୍ରଫଳ। ଆଚ୍ଛା, ବର୍ଗଚିତ୍ର ଯଦି କର୍ଣ୍ଣ ପଚାରିଲା, ବର୍ଗଚିତ୍ରର କର୍ଣ୍ଣ ଫର୍ମୁଲା ପଚାରିଲା, ବର୍ଗଚିତ୍ରର କର୍ଣ୍ଣ ପାଇଁ ଫର୍ମୁଲା, ତାହେଲେ କର୍ଣ୍ଣ ପାଇଁ ଫର୍ମୁଲା କ'ଣ ନା √2 ଏ, ତାମାନେ √2 ଇଣ୍ଟୁ ବାହୁ। ତା ସେମିତି ଯଦି ଆୟତଚିତ୍ରର କର୍ଣ୍ଣ ପଚାରିଲା, ସେମିତି ଆୟତଚିତ୍ରର କର୍ଣ୍ଣ ପାଇଁ ଫର୍ମୁଲା ହେଉଛି କ'ଣ ହେବ ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ତାମାନେ ଏଇ ଯେଉଁ ଚିତ୍ରରେ ଏଇ ଯେଉଁ ଏଇଟା ଯଦି କର୍ଣ୍ଣ, ଏଇଟା ହେଉଛି 90 ଡିଗ୍ରୀ, ତାହେଲେ ଏଇ 90 ଡିଗ୍ରୀ ହେଉଛି କର୍ଣ୍ଣ ବା ଏଚ୍ ପାଇଁ ଫର୍ମୁଲା ହେଉଛି L square plus B square, ତାମାନେ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ତାପରେ ହେଉଛି ଆମର ଆସିଲା କିଏ ନା ଏଇଟା ଆୟତଚିତ୍ର ବର୍ଗଚିତ୍ର ଗଲା। ତାପରେ ହେଉଛି ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର ଚିତ୍ର ହେଉଛି କେମିତି ହେବ? ଏଇଟା ଗୋଟେ ସାମନ୍ତରିକ ଚିତ୍ର ଯେଉଁଥିରେ ଦୁଇଟା ବାହୁ ପରସ୍ପର କ'ଣ ସମାନ୍ତର, ଦୁଇଟି ବିପରୀତ ବାହୁ ପରସ୍ପର ସମାନ୍ତର, ଏଇଟା ଆ ସହିତ ସମାନ୍ତର, ଏଇଟା ଆ ସହିତ ସମାନ୍ତର। ତାହେଲେ ଏଇ ସାମନ୍ତରିକ ଚିତ୍ରର ଯଦି ମନେକର ଏଇଟା ବାହୁ ଏ ହେଲା, ଉଚ୍ଚତା ଏଇ ଯେଉଁ ଛୋଟ ବାହୁଟା ଯଦି ବି ହେଲା, ତାହେଲେ ଏଇ ଉଚ୍ଚତା ମନେକର ଏଚ୍ ହେଲା, ଉଚ୍ଚତା ଏଚ୍ ହେଲା, ତାହେଲେ ଆମର ପରିସୀମା ସେମିତି ପରିସୀମା ପାଇଁ ସୂତ୍ର କ'ଣ ହେବ ନା 2 ଗୁଣନ ଏ ପ୍ଲସ୍ ବି ବା 2 ଗୁଣନ ଦୁଇଟି ବାହୁ, ଦୁଇଟି ବାହୁ ମାନେ ଦୁଇଟି ଯେଉଁ ସମାନ୍ତର ବାହୁ ଅଛି, ପ୍ରତ୍ୟେକ ସମାନ୍ତର ବାହୁର ଯୋଗଫଳ।
କିମ୍ବା ସିମ୍ପଲ୍ ନ ଜାଣିପାରିଲେ ଚାରିଟା ଯାକ ବାହୁକୁ ମିଶାଇ ଦେବେ, ସରି ଏଇଟା ଏ ମିଶାଇ ଦେବେ, A plus B, A plus A, B plus B, ଏତିକି। ତାହେଲେ କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ନା ଯଦି ଉଚ୍ଚତା ହେଲା ତାହେଲେ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ତାପରେ ହେଉଛି ରମ୍ବସ୍ କଥା ଚିନ୍ତା କରିବା। ତାହେଲେ ରମ୍ବସ୍ ହେଉଛି କ'ଣ ନା ସେଇ ସାମୁଦ୍ରିକ ଚିତ୍ର ଗୋଟେ, କିନ୍ତୁ ତାର ଚାରୋଟି ଯାକ ବାହୁ କ'ଣ ନା ପରସ୍ପର ସମାନ। ତାମାନେ ଏଇଟା ଯଦି ଏ, ଏଇଟା ବି ଏ, ଏଇଟା ବି ଏ, ଏଇଟା ମଧ୍ୟ ଏ। ତାହେଲେ ଏଇ ରମ୍ବସର ଆମେ ଯଦି ଦୁଇଟା କର୍ଣ୍ଣକୁ ଏମିତି ଯୋଗ କରିଦେବା, ସେଇ କର୍ଣ୍ଣ ଯଦି ସାନ କର୍ଣ୍ଣଟା, ସାନ କର୍ଣ୍ଣ ଯଦି D1 ହୁଏ, ଏଇ ବଡ଼ କର୍ଣ୍ଣ D2 ହୁଏ, ତାହେଲେ ଏଇ ରମ୍ବସର ପରିସୀମା ସୂତ୍ର କ'ଣ ନା ବର୍ଗଚିତ୍ରର ପରିସୀମା ସହିତ ସମାନ, ତାମାନେ 4a, ତାମାନେ 4 ଗୁଣନ ବାହୁ। ରମ୍ବସର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ? ଯଦି କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଦେଇଛି ତାହେଲେ ହାଫ୍ ଗୁଣନ D1 ଗୁଣନ D2 ବା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଦ୍ୱୟର ଗୁଣଫଳ। ଆଚ୍ଛା, ଏଇଠି ରମ୍ବସର ଆଉ ଗୋଟେ ଯଦି କର୍ଣ୍ଣ ଦେଇଛି ବାହୁ ପାଇଁ ସୂତ୍ର, ଯଦି କର୍ଣ୍ଣ ଦେଇଛି ତାହେଲେ ବାହୁ ବା ଏ ପାଇଁ ସୂତ୍ର କ'ଣ ହେବ ନା କର୍ଣ୍ଣ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ ସେକେଣ୍ଡ କର୍ଣ୍ଣ ବା ବଡ଼ କର୍ଣ୍ଣଟା ତାର ଅଧାର ସ୍କୋୟାର ରୁଟ୍ ଓଭର। ଏଇଟା ହେଉଛି ରମ୍ବସର ବାହୁ ପାଇଁ ସୂତ୍ର ଯେତେବେଳେ କର୍ଣ୍ଣ ଦୁଇଟାକ ଦେଇଥିବ। ତାପରେ ହେଉଛି କିଏ ନା ତାପରେ ହେଉଛି ଟ୍ରାପିଜିୟମ୍। ତାପରେ ଟ୍ରାପିଜିୟମ୍, ତାହେଲେ ଏଇଟା ହେଉଛି ଗୋଟେ ଟ୍ରାପିଜିୟମ୍। ଏଇ ଟ୍ରାପିଜିୟମର ମନେକର ଉଚ୍ଚତା ଏଚ୍ ହଉ, ଆଉ ମନେକର ଏ ସମାନ୍ତର ବାହୁଟା ଏ ହଉ, ଏପଟ ସମାନ୍ତର ବାହୁ ବି ହଉ। ତାହେଲେ ଟ୍ରାପିଜିୟମ୍ କାହାକୁ କହନ୍ତି ନା ଯେତେବେଳେ ଦୁଇ ଯୋଡ଼ା ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ହେବେ ଓ ଅନ୍ୟ ଯୋଡ଼ା ଅସମାନ୍ତର ହେବେ, ସେ ପ୍ରକାର ଚତୁର୍ଭୁଜକୁ ଟ୍ରାପିଜିୟମ୍ ବୋଲି କୁହାଯାଏ। ତାହେଲେ ଏଠି କ୍ଷେତ୍ରଫଳ କ'ଣ କରିବ ନା ଚାରୋଟି ଯାକ ବାହୁ ମିଶାଇ ଦେବ, କାରଣ ବାହୁ ଅଲଗା ଅଲଗା ସବୁବେଳେ ଟ୍ରାପିଜିୟମର ହେଇଥାଇପାରେ। କିନ୍ତୁ କ୍ଷେତ୍ରଫଳ ପାଇଁ ଏଠି ସୂତ୍ର ହେଉଛି ତାର କ'ଣ ନା ହାଫ୍ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁ ଦ୍ୱୟର ଯୋଗଫଳ। ଲେଖିଲେ ହାଫ୍ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁ ଦ୍ୱୟର ଯୋଗଫଳ। ସମାନ୍ତର ବାହୁ ଦ୍ୱୟର ଯୋଗଫଳ। ତାହେଲେ ଏଇଟା ଟ୍ରାପିଜିୟମ୍ ଗଲା। ଆଚ୍ଛା, ଟ୍ରାପିଜିୟମର ମଧ୍ୟ ଆଉ ଗୋଟେ ଫର୍ମୁଲା ଅଛି। ତାପରେ ହେଉଛି ସର୍କଲ ବା ବୃତ୍ତ। ତାହେଲେ ଏଇଟା ଗୋଟେ ବୃତ୍ତ ମନେକର ନେଲେ, ଏଇ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆର୍ ହଉ, ତାହେଲେ ପରିସୀମା ଯେଉଁଟା ସେଠି ବୃତ୍ତର କ'ଣ କହନ୍ତି ନା ବୃତ୍ତର କହନ୍ତି ପରିଧି ବୋଲି କହନ୍ତି। ତାହେଲେ ଏଇ ପରିଧିର ଫର୍ମୁଲା ହେଉଛି 2 ପାଇ ଆର୍, 2 ପାଇ ଗୁଣନ ବ୍ୟାସାର୍ଦ୍ଧ। ସେମିତି ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ତାମାନେ ପାଇ ବ୍ୟାସାର୍ଦ୍ଧର ସ୍କୋୟାର। ତାପରେ ହେଉଛି ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ହେଉଛି କି ଏଇଟା ଅର୍ଦ୍ଧବୃତ୍ତ, ଏଇଟା ମନେକର ସେଣ୍ଟର ବା କେନ୍ଦ୍ର, ଏଇଟା ମନେକର ଏଇଟା ତକ ଆର୍ ହଉ। ତାହେଲେ ଅର୍ଦ୍ଧବୃତ୍ତର ପରିଧି ବା ପରିସୀମା କେତେ ହେବ ନା ପାଇ ଆର୍ ପ୍ଲସ୍ 2 ଆର୍, ବା ଆର୍ କମନ୍ ନେଇଗଲେ ପାଇ ପ୍ଲସ୍ 2। ତାପରେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ହେବ ନା ହାଫ୍ ପାଇ ଆର୍ ସ୍କୋୟାର। ଏଠି ପାଇ ଆର୍ ସ୍କୋୟାର ଥିଲା, ତାର ଅଧା ହେଉଛି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ତାପରେ ଆଇଲା ହେଉଛି କିଏ ନା ମନେକର ରିଙ୍ଗ ସେପ୍ ହେଇଥିବ, ମାନେ ଗୋଟେ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ଥିବ କିନ୍ତୁ ରିଙ୍ଗ ସେପ୍ ହେଇଥିବ, ଏଇଟା ଥିବ, ମଝିଟା ଖାଲି ଥିବ। ତାହେଲେ ଏଠି କ'ଣ ହେବ ନା ଏଇ ଯେଉଁ ବାହାରେ ଯେଉଁ ବୃତ୍ତ ରହିଲା ତାର ଗୋଟେ ବ୍ୟାସାର୍ଦ୍ଧ ହେବ, ସେଇଟା ହେଉଛି କ୍ୟାପିଟାଲ ଆର୍ ମନେକର। ଏ ଯେଉଁ ଭିତରେ ଯେଉଁ ବୃତ୍ତ ରହିଲା ତାର ବ୍ୟାସାର୍ଦ୍ଧ ମନେକର ସ୍ମଲ୍ ଆର୍। ତାହେଲେ ଏଠି ପରିସୀମା ବା ଆମର ପରିଧି କେତେ ହେବ ନା ପରିଧି ପାଇଁ ସୂତ୍ର ହେଉଛି 2 ପାଇ ଆର୍ ପ୍ଲସ୍ ଆର୍। ଏଇଟା ହେଉଛି ପରିଧି, କାହିଁକି ନା ବାହାର ପରିଧି ହେଉଛି କେତେ ହେବ 2 ପାଇ ଆର୍ ପ୍ଲସ୍ ଭିତର ପରିଧି ହେଉଛି 2 ପାଇ ସ୍ମଲ୍ ଆର୍, ତାହେଲେ ଦୁଇଟା ମିଶିଯିବ 2 ପାଇ ଆର୍ ପ୍ଲସ୍ ଆର୍। କିନ୍ତୁ କ୍ଷେତ୍ରଫଳ ପାଇଁ ଫର୍ମୁଲା କେତେ ହେବ ନା pi r square minus small r square, ତାମାନେ ପାଇ ବହି ବ୍ୟାସାର୍ଦ୍ଧର ସ୍କୋୟାର ମାଇନସ୍ ଅନ୍ତଃ ବ୍ୟାସାର୍ଦ୍ଧର ସ୍କୋୟାର ରୁଟ୍ ଓଭର, ବା ଆକୁ ଫିଟେଇ ଦେଲେ ଆର୍ ପ୍ଲସ୍ ଆର୍ ବା ସରି ଆର୍ ମାଇନସ୍ ଆର୍, ତାହେଲେ pi into r plus r plus into r minus r। ତାପରେ ଆଉ ଗୋଟେ ରହିଲା, ସେଇଟା ହେଉଛି ଆମର ବୃତ୍ତ କଳାର। ତାହେଲେ ସେଇଟା ମୁଁ ବତେଇ ଦେଉଛି ବୃତ୍ତ କଳାର। ତାହେଲେ ବୃତ୍ତ କଳା ଯେଉଁ ରହିଲା, ମନେକର ଏମିତି ଗୋଟେ ବୃତ୍ତ, ଏଇଟା ମନେକର କେନ୍ଦ୍ର, ତାହେଲେ ଏଇଠୁ ତକ ହେଉଛି କ'ଣ ଆମର ବୃତ୍ତ କଳା, ଏଇଠୁ ତକ। ତାହେଲେ ଏଇ ଯେଉଁ ବୃତ୍ତ କଳା ରହିଲା, ମନେକର ଏଇଠୁ ତକ ଏଇ ଯେଉଁ ଚାପ, ଏଇଠୁ ତକ ଏଲ୍ ହଉ, ଏଇଠୁ ତକ ଯେଉଁ ବ୍ୟାସାର୍ଦ୍ଧ ଏଇଟା ଆର୍ ହଉ। ତାହେଲେ ଏଠି ଯେଉଁ ଚାପର ଦୈର୍ଘ୍ୟ ଏଲ୍, ତା ପାଇଁ ଫର୍ମୁଲା କେତେ ହେବ ନା ଫର୍ମୁଲା ହେବ ଥିଟା ବାଇ 360 ଗୁଣନ 2 ପାଇ ଆର୍ ହେବ। ଥିଟା ମାନେ ଯଦି ଏଇ କୋଣଟା ଥିଟା ହେଲା, ମାନେ ଯେଉଁ ଚାପର ଯେଉଁ କୋଣ ଦେଇଥିବ ଏଇଟା ଥିଟା, କିମ୍ବା ଆକୁ ଲେଖିହେବ ଯଦି ଟୁ ଟୁ କାଟିଦେବା ଥିଟା ବାଇ 180 ଗୁଣନ ପାଇ ଆର୍, ଏଇଟା ଚାପର ଦୈର୍ଘ୍ୟ। ଯଦି ପଚରା ହେଲା ବୃତ୍ତ କଳାର ପରିସୀମା ପଚରା ହେଲା, ଏଇଟା ହେଉଛି ଚାପର ଦୈର୍ଘ୍ୟ, ମାନେ ବୃତ୍ତ କଳାର ଚାପର ଦୈର୍ଘ୍ୟ। ବୃତ୍ତ କଳାର ପରିସୀମା ଯଦି ପଚାରିଲା ତାହେଲେ ପରିସୀମା ହେଉଛି କ'ଣ, ଏଇଠୁ ତକ ଏଲ୍, ଏତକ ଆର୍ ପ୍ଲସ୍ ଏତକ ଆର୍, ତାହେଲେ ଏଲ୍ ପ୍ଲସ୍ ଟୁ ଆର୍। ତାହେଲେ ଏଲ୍ ଆମେ ପାଇଛେ ଏତକ ପ୍ଲସ୍ ଟୁ ଆର୍ ଏତକ। ତାପରେ ବୃତ୍ତକଳାର ଯଦି କ୍ଷେତ୍ରଫଳ ପଚାରିଲା, ବୃତ୍ତକଳାର କ୍ଷେତ୍ରଫଳ ଯଦି ପଚାରିଲା ତାହେଲେ ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର। ତାହେଲେ ଏଇଟା ହେଉଛି ଟୋଟାଲ ଆଜି ଆମର ସବୁ ଯାକ ସୂତ୍ର ଯେଉଁଟା 2Dରେ ଅଛି ସେଇଟା ସବୁ ଯାକ ବତିଗଲା। ତାପରେ ଆଉ ଗୋଟେ ଭିଡ଼ିଓ ହେବ ଯେଉଁଥିରେ 3D ମାନେ ସମଘନ, ଆୟତଘନ, ପ୍ରିଜିମ୍, ଗୋଲକ, ସିଲିଣ୍ଡର ଏ ସବୁର ଫର୍ମୁଲା କୁହାଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିବେ, ତାରି ଉପରେ ଆମେ ଚେଷ୍ଟା କରିବୁ ଭିଡ଼ିଓ ବନାଇବା ପାଇଁ। Thank you.